ଆଜି ଯାଉଛି ଏ ବ୍ୟାଟେରୀକୁ କାଢ଼ିକି ଫିଙ୍ଗିଦେବି। କିଛି ଯାହା କଲେ ବି କିଛି ହଉନାହିଁ ବ୍ୟାଟେରୀ। ଗୋଟେ ଗାଡ଼ି କିଣି ଲକ୍ଷେ ଟଙ୍କା ଦେଇକି 40,000 ଟଙ୍କା ଖର୍ଚ୍ଚ, ଆଜି ଫୋପାଡ଼ି ଦେବି ବ୍ୟାଟେରୀକୁ ନେଇକି ଫୋପାଡ଼ି ଦେବି ଆଜି।
ଆରେ ଭାଇ, କାହିଁ ରାଗୁଛ? କଣ ହେଲା?
କଣ କହି ଭାଇ, 3 ମାସ ହେଲା ଗାଡ଼ି କିଣିଛି, ଦେଖୁଛନ୍ତି ଅବସ୍ଥା କଣ, ବ୍ୟାଟେରୀ ଖରାପ ହେଇକିରି ପଡ଼ିଛି। ଗାଡ଼ି ନେଇକି ଛୁଆକୁ ଯାଇପାରୁନି ସ୍କୁଲକୁ। ଲକ୍ଷେ ଟଙ୍କା ଦେଇ ଗାଡ଼ି କିଣିଛି, କଣ କରି ମୋ ମୁଣ୍ଡ କିଛି କାମ କରୁନି ବର୍ତ୍ତମାନ।
ଆମ ଭାଇ, ଆମେ ଅଛୁ, ଆପଣ ଏତେ କାହିଁ ବ୍ୟସ୍ତ ହଉଛନ୍ତି?
କଣ କରିବେ ଭାଇ କହିଲେ, କଣ ତାର ସଲ୍ୟୁସନ କରିବେ?
ଆମ କମ୍ପାନୀକି ଆସନ୍ତୁ, ଆମେ ରିପେୟାର କରିକି ବ୍ୟାଟେରୀ ଦଉଛୁ।
ସତରେ ରିପେୟାରିଂ କରିଦଉଛନ୍ତି ଭାଇ?
ଆଜ୍ଞା, ସତରେ ବ୍ୟାଟେରୀ ରିପେୟାର କରିଦଉଛୁ।
କରିକି ଦେଖେଇଲେ ଦେଖେଇଲେ ଦେଖି କେମିତି କଣ କେତେ ଦିନ ଭିତରେ କରିଦେବେ କହିଲେ ମତେ ଟିକେ।
ଆଜ୍ଞା, ଗୋଟେ ଦିନ, 2 ଦିନ, 3 ଦିନ ବ୍ୟାଟେରୀ ପ୍ରୋବ୍ଲେମ ଦେଖିକି ଆମେ କରିକି ଦଉଛୁ। ଆପଣ ସେ ବିଷୟରେ ଟୋଟାଲି ଚିନ୍ତିତ ହୁଅନ୍ତୁ ନାହିଁ। 1000ରୁ 1500 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର। ଆମେ ଆରାମସେ କରିକି ଦେଇଦେବୁ ୱାରେଣ୍ଟି ସହ।
କଣ ସତରେ କରିଦଉଛନ୍ତି? ଆମେ ଅଲଗା ଦୋକାନୀ ବାଲା କହୁଛନ୍ତି 10,000 15,000, ଆପଣ 1000ରୁ 1500 ଟଙ୍କା କରିଦେବେ।
ଆଜ୍ଞା। ନାଇଁ ଆଜ୍ଞା, ଏବେ ଏତେ ଟଙ୍କା ନୁହଁ ଆଜ୍ଞା। ତାରି ଭିତରେ ଆମେ ଖର୍ଚ୍ଚ କରିକି ଦଉଛୁ। ବ୍ୟାଟେରୀ ଦେଖିକି କଣ୍ଡିସନ କେମିତି ଅଛି, ୱାରେଣ୍ଟି ବି ଦେବୁ। ତାପରେ ଆପଣ ସେ ବାବଦରେ କିଛି ଚିନ୍ତିତ ହୁଅନ୍ତୁ ନାହିଁ।
ୱାରେଣ୍ଟି ବି ଦଉଛନ୍ତି?
ହଁ, ୱାରେଣ୍ଟି ବି ଦଉଛୁ ସେ ଗାଡ଼ିରେ।
କେତେ ଦିନ ୱାରେଣ୍ଟି ଦଉଛନ୍ତି ଭାଇ?
ୱାରେଣ୍ଟି ଦେଖିକି, ବ୍ୟାଟେରୀ କଣ୍ଡିସନ ଦେଖିକି ଆମେ ୱାରେଣ୍ଟି ଦେବୁ ସେ।
ଆଉ ମୋ ଗାଡ଼ି ତ ଆଜ୍ଞା 15,000 କିଲୋମିଟର ଚାଲିଲାଣି, ତାପରେ ବି ମୋ ବ୍ୟାଟେରୀ ୱାରେଣ୍ଟି ଦେବେ?
ଆଜ୍ଞା, ୱାରେଣ୍ଟି ଦେବୁ। ତାପରେ 10,000 କିଲୋମିଟର ୱାରେଣ୍ଟି ଦେବୁ, କିଛି ଅସୁବିଧା ନାହିଁ।
ଭାଇ ଦେଖିବେ, ଯୁବପିଢ଼ି ମାନେ ବର୍ତ୍ତମାନ ପେଟ୍ରୋଲ ଗାଡ଼ି ଛାଡ଼ିକିରି ବର୍ତ୍ତମାନ ଲିଥିୟମ୍ LED ବ୍ୟାଟେରୀ ଗାଡ଼ି ପସନ୍ଦ କରୁଛନ୍ତି। କିନ୍ତୁ ସମସ୍ୟା ହେଉଛି ଲିଥିୟମ୍ ବ୍ୟାଟେରୀର ପ୍ରୋବ୍ଲେମ। ଗାଡ଼ି କିଣୁଛନ୍ତି, ମାର୍କେଟରେ ଲକ୍ଷାଧିକ ଟଙ୍କା ଦେଉଛନ୍ତି, କିନ୍ତୁ ଲିଥିୟମ୍ ବ୍ୟାଟେରୀର ସମସ୍ୟା, ଯେଉଁଟାକି ଗୋଟେ ବ୍ୟାଟେରୀ ଦାମ 30ରୁ 40 ହଜାର ଟଙ୍କା, ପୁଣି ରିପେୟାରିଂ କରିବା ପାଇଁ। ତାର ସଲ୍ୟୁସନ୍ ଆମ ପାଖରେ ହାତ ପାହାନ୍ତାରେ। ଏମିତି ଗୋଟେ ଷ୍ଟୋରକୁ ଆମେ ଆସିଛନ୍ତି। ବର୍ତ୍ତମାନ ଭାଇ ଆମର ପାଖରେ ଅଛନ୍ତି, ଡମଣାରେ ତାଙ୍କ ଷ୍ଟୋର। ସେ ଲିଥିୟମ୍ ବ୍ୟାଟେରୀକୁ ରିପେୟାରିଂ କରି 100% ରିପେୟାରିଂ କରୁଛନ୍ତି, ତା ସହିତ ୱାରେଣ୍ଟି ବି ମଧ୍ୟ ଦେଉଛନ୍ତି। ସେ ବିଷୟରେ ଆସନ୍ତୁ ଟିକେ ବୁଝିବା। ଭାଇ, ପରିଚୟଟା ଟିକେ ଦେବେ।
ନା, ଚିନ୍ମୟ କୁମାର ବେହେରା, ଘର ଡମଣା।
ଭାଇ, କ'ଣ କହିବେ, ଲୋକ ତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇ ଗାଡ଼ି କିଣୁଛନ୍ତି, କିନ୍ତୁ ସମସ୍ୟା ହେଉଛି ବ୍ୟାଟେରୀ। ଆପଣ ଯାଉଥିବେ, ଦେଖିବେ ଲୋକ ଯାଉଥିବେ, ବାଟରେ ଗାଡ଼ି ରହିଯାଉଛି, 40 ଜାଗାରେ 20 ମାଇଲେଜ ଦେଖାଉଛି। ଆପଣ ସତରେ ଲିଥିୟମ୍ ବ୍ୟାଟେରୀ ରିପେୟାରିଂ କରି ଦେଉଛନ୍ତି?
ସତରେ ଲିଥିୟମ୍ ବ୍ୟାଟେରୀ ରିପେୟାର କରି ଦିଆହେଉଛି। ଯେକୌଣସି ପ୍ରକାରର ପ୍ରୋବ୍ଲେମ୍ ଥାଉ, ତାକୁ ସଲ୍ଭ କରାଯାଉଛି। ଆପଣଙ୍କର ମାଇଲେଜ ପ୍ରୋବ୍ଲେମ୍ ହଉ କି ଗାଡ଼ି ଆଉ ଜାଣିବେ ଯେ ବ୍ୟାଟେରୀ ମୋର ଚାଲୁନି, ଜଣେ ଜଣେ କହିବେ ବ୍ୟାଟେରୀ ପୁରା ଖରାପ ହେଇଗଲା, ସେଭଳିଆ ବି ଜିନିଷ ଧରିକି ଆସନ୍ତୁ, ଆମେ ତାକୁ ରିପେୟାର କରିକି ୱାରେଣ୍ଟି ସହ ଦେଉଛୁ। ଏତିକି ଦିନ ଚାଲିବ, ଏତିକି କିଲୋମିଟର ଆଉ ଚାଲିବ, ବ୍ୟାଟେରୀର କଣ୍ଡିସନ ଏଇଆ ଅଛି, ସବୁ ଡିଟେଲ୍।